ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗାଳ୍ପିକ ଫୁତୁରା ନନ୍ଦଙ୍କ ଦ୍ୱାରା ଲିଖିତ ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀର ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ପ୍ରଥମେ ଆମେ ଦେଖିବା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମେହର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଉଲ୍ କଣ୍ଟା ପରି, ମିନଟ କଣ୍ଟା ପରି, ଘଣ୍ଟା କଣ୍ଟା ପରି, ସେକେଣ୍ଡ କଣ୍ଟା ପରି। ମେହର ଜୟନ୍ତୀ ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ। ମାଳିକୁ କ'ଣ ଅଡ଼ୁଆ? ବୋଦା, ମେଣ୍ଢା, ଛେଳି, ଗାଈ। ମାଳିକୁ ଛେଳି ଅଡ଼ୁଆ। ମେହରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ, ଖଟୁଲିଟିଏ। ମେହରଙ୍କ ଛବିକୁ ରଖିବା ପାଇଁ ଟେବୁଲଟିଏ ଦରକାର ପଡ଼ିଲା। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ। ସମ୍ବଲପୁର ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦୁଝର, କୋରାପୁଟ, ସମ୍ବଲପୁର, କଳାହାଣ୍ଡି। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କବି ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। କବି ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି ବୋଲି ବର୍ଣ୍ଣନା କରାଯାଇଛି। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଗୁଡ଼, ଚିନି, ସାକାରିନ୍, ମହୁ। ଜିଭରେ ସାକାରିନ୍ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି। କବି ଗଙ୍ଗାଧରଙ୍କ କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ। କବି ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି। କବି ଗଙ୍ଗାଧରଙ୍କ କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଅର୍ଘ୍ୟଥାଳି, ଅହଲ୍ୟା ସ୍ତବ, ଭାରତୀ ଭାବନା, ପଦ୍ମିନୀ। କବି ଗଙ୍ଗାଧରଙ୍କର ଭାରତୀ ଭାବନା ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ ଘଣ୍ଟା ଘଣ୍ଟା ପରି ଆସେ। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ। ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଚକଚକିଆ ଟେବୁଲଟିଏ ଅପରେସନ୍ କୋଠରୀରୁ ଆସିଲା। ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? ଘରେ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ ଛାନିଆରେ ହୁରୁଡ଼ିଲେ। କିଏ ଆଧୁନିକ ପିଣ୍ଡତତ୍ତ୍ୱ ଓ ଆନାଟୋମିର ଜନକ ଥିଲେ? ହେନେରୀ ଗ୍ରେ ଆଧୁନିକ ପିଣ୍ଡତତ୍ତ୍ୱ ଓ ଆନାଟୋମିର ଜନକ ଥିଲେ। କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? କବି ଗଙ୍ଗାଧର 4/4/1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ। କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? କବି ଗଙ୍ଗାଧରଙ୍କ ସମୟରେ ଗୋରାମାନେ ଦେଶର ଶାସକ ଥିଲେ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ?
ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ମେହରଙ୍କ କବିତାର ମଧୁରତାକୁ କାହା ସହିତ ତୁଳନା କରାଯାଇଛି? ମେହରଙ୍କ କବିତାର ମଧୁରତାକୁ ସାକାରିନ୍ ସହିତ ତୁଳନା କରାଯାଇଛି। କାରଣ ଜିଭରେ ଟିକିଏ ସାକାରିନ୍ ମାରିଦେଲେ ମିଷ୍ଟତା ଯେପରି ଦୀର୍ଘକାଳ ଧରି ଅନୁଭୂତ ହୋଇଥାଏ, ସେହିପରି ମେହରଙ୍କ କବିତା ପଢ଼ିଲେ ତା'ର ମଧୁରତା ବହୁ ସମୟ ଯାଏଁ ମନରେ ଲାଗି ରହିଥାଏ। ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କ କେଉଁ ଲେଖା କୁଇନାଇନ୍ ପରି ଲାଗିଥିଲା? ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କ ଭାରତୀ ଭାବନା ଲେଖା କୁଇନାଇନ୍ ପରି ଲାଗିଥିଲା। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଭାବପ୍ରବଣ ଛାତ୍ରମାନେ ମେହରଙ୍କ ପରି ହେବା ପାଇଁ କାହାକୁ ପ୍ରାର୍ଥନା କରନ୍ତି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହରଙ୍କ ପରି ହେବା ପାଇଁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। କାହାର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା? ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। କଙ୍କାଳ ଓ ସ୍କେଲିଟନ୍ ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ମେହରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଥୁଆ ହୋଇଥିଲା? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେହରଙ୍କ ଛବିଟି ହାଡ଼ଯୋଡ଼ା ଦଣ୍ଡା ବା ସ୍ପ୍ଲିଣ୍ଟ ଢିରା ଦିଆହୋଇ ଥୁଆ ହୋଇଥିଲା। କେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ। କେଉଁ ନିୟମ ପାଳିବାରୁ କବିଙ୍କର ଶରୀର ବେଶ୍ ପୃଷ୍ଟ ହୋଇ ଆସିଥିଲା? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ପ୍ରାକୃତିକ ନିୟମ ପାଳିବାରୁ କବିଙ୍କର ଶରୀର ବେଶ୍ ପୁଷ୍ଟ ହୋଇ ଆସିଥିଲା। କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। କବି ଗଙ୍ଗାଧରଙ୍କ ପିତାଙ୍କ ନାମ ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ସେବତୀ ଦେବୀ। ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନସୂୟା କାହା ପରି ଦେଖାଯାଆନ୍ତି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନସୂୟା ଗାଇନାକୋଲୋଜିଷ୍ଟ ପାଖେ ଦୁଇଟି ନର୍ସ ପରି ଦେଖାଯାଆନ୍ତି। କେଉଁମାନେ ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ଭଳି ଦେଖାଯାଆନ୍ତି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନସୂୟା ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ଭଳି ଦେଖାଯାଆନ୍ତି। କବିଙ୍କର କେଉଁ ଲେଖାକୁ ବ୍ରୋମାଇଡ୍ ପରି ଅବସାଦକ ବୋଲି କୁହାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। କବିଙ୍କର ତପସ୍ୱିନୀ କାବ୍ୟକୁ ବ୍ରୋମାଇଡ୍ ପରି ଅବସାଦକ ବୋଲି କୁହାଯାଇଛି। କେଉଁ ଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ତାରିଖ 4/4/1924 ଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି। ଏବେ ଦେଖିବା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଭାବପ୍ରବଣ ଛାତ୍ରମାନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି କାହିଁକି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। କୌଣସି ଜୟନ୍ତୀ ସମାରୋହରେ କବି, ସାହିତ୍ୟିକ ତଥା ସାହିତ୍ୟ ପ୍ରେମୀମାନେ ଜୟନ୍ତୀ ପାଳନ କରାଯାଉଥିବା ବ୍ୟକ୍ତିତ୍ୱ, ସାହିତ୍ୟ ସାଧନା ଓ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥାନ୍ତି। ସେହିପରି ଅଭିଜ୍ଞ ବକ୍ତାମାନେ ମଧ୍ୟ କୃତି ସନ୍ତାନମାନଙ୍କର ବିଶେଷତାକୁ ଉଲ୍ଲେଖ କରିଥାନ୍ତି। ଫଳସ୍ୱରୂପ ଶ୍ରୋତା ଭାବରେ ରହିଥିବା ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ସେହି ସୁଯୋଗ୍ୟ ବ୍ୟକ୍ତି ଭଳି ହେବାକୁ ସରସ୍ୱତୀଙ୍କୁ ପ୍ରାର୍ଥନା କରିଥାନ୍ତି। ସେମାନଙ୍କର ବିଶ୍ୱାସ ଥାଏ, ସରସ୍ୱତୀଙ୍କ ଦୟା ହେଲେ ସେ ସାରସ୍ୱତ ସାଧକ ଭାବରେ ଯଶସ୍ୱୀ ହୋଇପାରିବେ। ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯିବା କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ପାଳନ ପାଇଁ ଆୟୋଜନ କରାଯାଇଥିଲା।
ଦୁଇ ଜଣ ଛାତ୍ରଙ୍କୁ ଜଣେ ସାହିତ୍ୟିକଙ୍କୁ ଖୋଜି ଆଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଡାକ୍ତରଖାନା ଫାଟକ ପାଖରେ ଦେଖିଲେ, ଜଣେ ସାହିତ୍ୟିକ ପେଟକୁ ଚିପି ଧରି ମୁହଁକୁ ନିଶାଡ଼ି ରିକ୍ସାରେ ଆସୁଥିଲେ। ସେମାନଙ୍କୁ ଆଉ ସାହିତ୍ୟିକଙ୍କୁ ଖୋଜିବା ପାଇଁ ସହର ଭିତରକୁ ଯିବାକୁ ହେଲା ନାହିଁ। ସେମାନେ ସେହି ସାହିତ୍ୟିକଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲୁ କହି ନେଇ ଆସିଲେ। ଏହି ପ୍ରସଙ୍ଗରେ ଖାଳି ଭିତରେ ମାଛ ଆସି ଛାଇଁ ଛାଇଁ ପଶିଯିବା କଥା କୁହାଯାଇଛି। ସାହିତ୍ୟିକଙ୍କର ଜିଭଟା ତାଙ୍କ ଅଲକ୍ଷ୍ୟରେ ନିଜର ଦାନ୍ତ ମୂଳକୁ ପରୀକ୍ଷା କରି ଦେଖିନେଲା କାହିଁକି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ପାଳନ କରିବା ପାଇଁ ଦୁଇ ଜଣ ଛାତ୍ର ଜଣେ ପେଟମରା ରୋଗୀ ତଥା ସାହିତ୍ୟିକଙ୍କୁ କହି ବୋଲି ଧରି ଆଣିଥିଲେ। ତାଙ୍କୁ ନେଇ ଦାନ୍ତ ଉପୁଡ଼ା ଚୌକି ଉପରେ ବସାଇଦେଲେ। ଏହି ଚୌକି ସହ ଆଗରୁ ସେ ପରିଚିତ ଥିଲେ। ତେଣୁ ଅଲକ୍ଷ୍ୟରେ ସାହିତ୍ୟ ଜଣକ ତାଙ୍କ ଜିଭଟାକୁ ସବୁ ଦାନ୍ତ ମୂଳକୁ ଠିକ୍ ଅଛି ନା ନାହିଁ ପରୀକ୍ଷା କରି ଦେଖିନେଲେ। ଦାନ୍ତ ଉପୁଡ଼ା ଚୌକି ଉପରେ ବସିଥିବାରୁ ସେ ଏପରି କରିଥିଲେ। ଚୌକି ଉପରେ ବସିବାକୁ ସାହିତ୍ୟିକ କୁନ୍ଥୁ କୁନ୍ଥୁ ହେଉଥିଲେ କାହିଁକି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେଡ଼ିକାଲ କଲେଜରେ ଜୟନ୍ତୀ ଉତ୍ସବ ପାଳନ ଅବସରରେ ସାହିତ୍ୟିକଙ୍କୁ କୌଣସି ପ୍ରକାରେ କହି ବୋଲି ଧରି ଆଣିଥିଲେ। ସେ ପ୍ରଥମେ ଘର ଭିତରକୁ ପଶୁ ପଶୁ କଙ୍କାଳକୁ ଦେଖି ଛାନିଆ ହୋଇଗଲେ। ପରେ ଯେତେବେଳେ ତାଙ୍କ ଦାନ୍ତ ଉପୁଡ଼ା ପାଇଁ ଉଦ୍ଦିଷ୍ଟ ଚୌକି ଉପରେ ବସିବାକୁ କୁହାଗଲା, ସେତେବେଳେ ସେଭଳି ଚୌକି ଉପରେ ବସିବାକୁ କୁନ୍ଥୁ କୁନ୍ଥୁ ହୋଇଥିଲେ। କାରଣ କାଳେ ତାଙ୍କର ଦାନ୍ତ ଉପାଡ଼ି ଦେବେ, ସେଥିପାଇଁ ସେ ଆଶଙ୍କା କରିଥିଲେ। କାହାର ମେରୁଦଣ୍ଡର ବକ୍ରତା କାହିଁକି ସାମାନ୍ୟ ବଢ଼ିଯାଇଥିଲା? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ପାଳନ ଅବସରରେ ଡାକ୍ତରୀ ବକ୍ତା ଜଣକ ଗଙ୍ଗାଧର ମେହେରଙ୍କ ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କହିବା ଅବସରରେ ଏହା କହିଥିଲେ ଯେ ଗଙ୍ଗାଧର ଯେହେତୁ କି ତନ୍ତୁବାୟ ପରିବାରର ଦାୟାଦ ଥିଲେ, ସେଥିପାଇଁ ସେ ବୟନ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଯାଇଥିଲା। କବିଙ୍କର ପ୍ରଣୟବଲ୍ଲରୀ କାବ୍ୟକୁ କାହିଁକି ଅଫିମ ସହିତ ତୁଳନା କରାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ପାଳନ ଅବସରରେ ଜଣେ ଡାକ୍ତରୀ ବକ୍ତା ଗଙ୍ଗାଧର ମେହେରଙ୍କ ସାରସ୍ୱତ ସାଧନା ସମ୍ପର୍କରେ ଆଲୋଚନା କରିବାକୁ ଯାଇ ପ୍ରଣୟବଲ୍ଲରୀ କାବ୍ୟକୁ ଅଫିମ ସହିତ ତୁଳନା କରିଛନ୍ତି। କାରଣ ଅଫିମ ନିଶାକୁ ଯେପରି ଛାଡ଼ି ହୁଏ ନା, ବରଂ ବାରମ୍ବାର ଖାଇବାକୁ ହୁଏ, ଠିକ୍ ସେହିପରି ପ୍ରଣୟବଲ୍ଲରୀ କାବ୍ୟକୁ ବାରମ୍ବାର ପଢ଼ିବାକୁ ହୁଏ। ପୁନଶ୍ଚ ଏଥିରେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ବର୍ଣ୍ଣନା ଆକର୍ଷଣୀୟ ହୋଇଛି ବୋଲି କହିଛନ୍ତି, ଯାହାକି ଅଫିମ ନିଶା ଭଳି ମୋହଗ୍ରସ୍ତ କରାଏ। ଭାଇନମ୍ ଗାଲିସାଇ କ'ଣ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ଭାଇନମ୍ ଗାଲିସାଇ ଏକ ଔଷଧୀୟ ଦ୍ରବଣ, ଯାହା ସେବନ କଲେ ପ୍ରଥମେ ଉତ୍ତେଜନା, ପରେ ଅବସାଦ ଅନୁଭୂତ ହୁଏ। ବକ୍ତା ଜଣକ ଗଙ୍ଗାଧର ମେହେରଙ୍କ ସାରସ୍ୱତ ସାଧନା ଆଲୋଚନା କରିବାକୁ ଯାଇ ପ୍ରଣୟବଲ୍ଲରୀର ଆକର୍ଷଣୀୟତା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଯେଉଁ ସ୍ଥାନଟିରେ ଶକୁନ୍ତଳା ଓ ଦୁଷ୍ମନ୍ତଙ୍କ ଭେଟ ବର୍ଣ୍ଣିତ ହୋଇଛି, ତାହା ଭାଇନମ୍ ଗାଲିସାଇ ପରି ଆକର୍ଷଣୀୟ। ଶକୁନ୍ତଳାଙ୍କ ପିତୃଗୃହକୁ ଗମନ ଓ ପତିଙ୍କର ପ୍ରତ୍ୟାଖ୍ୟାନ ପାଠକ ମନରେ ସେହି ଭାବ ଆଣେ ବୋଲି ସେ କହିଛନ୍ତି। ଆମ ବଣରେ କେଉଁ ସବୁ ଔଷଧୀୟ ବୃକ୍ଷଗୁଡ଼ିକ ଭର୍ତ୍ତି ହୋଇ ରହିଛି ବୋଲି ବର୍ଣ୍ଣନା କରାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ଡାକ୍ତରୀ ବକ୍ତା ଜଣକ ମେହେର ସାହିତ୍ୟରେ ତ୍ରୁଟି ବିଚ୍ୟୁତି ଦେଖାଇବାକୁ ଯାଇ କହିଛନ୍ତି, ମେହେରଙ୍କ ବର୍ଣ୍ଣନା ଭଲ ହେଲେ ମଧ୍ୟ ସେଥିରେ ଔଷଧୀୟ ବୃକ୍ଷଗୁଡ଼ିକର ବର୍ଣ୍ଣନା କରାଯାଇ ନାହିଁ। ଆମ ବଣରେ ପାତାଳ ଗରୁଡ଼, ସିଙ୍କୋନା, ଛତିଆନା, ଶତମୂଳୀ, ସୋନାମୁଖୀ ଇତ୍ୟାଦି ହଜାର ହଜାର ବନୌଷଧି ଭର୍ତ୍ତି ହୋଇ ରହିଛି ବୋଲି ବର୍ଣ୍ଣନା କରାଯାଇଛି। ମେଲାନକୋଲିଆ କ'ଣ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ମେଲାନକୋଲିଆ ହେଉଛି ଅବସାଦମୂଳକ ଅସୁସ୍ଥତା। ଡାକ୍ତରୀ ବ୍ୟକ୍ତି ଜଣକ ଗଙ୍ଗାଧର ମେହେରଙ୍କ ସାରସ୍ୱତୀ କୃତି ସମ୍ପର୍କରେ ଆଲୋଚନା କରିବାକୁ ଯାଇ ତପସ୍ୱିନୀ କାବ୍ୟକୁ ବଡ଼ ମର୍ମନ୍ତୁଦ ଓ ଅବସାଦକ ବୋଲି କହିଛନ୍ତି। ସେହି କାବ୍ୟକୁ ବେଶୀ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି କହିଛନ୍ତି। ଭାଇନମ୍ ଇପିକାକ୍ କ'ଣ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ଫୁତୁରା ନନ୍ଦ। ଭାଇନମ୍ ଇପିକାକ୍ ହେଉଛି ବିଶେଷ ଗୁଣଯୁକ୍ତ ଏକ ଔଷଧୀୟ ଦ୍ରବଣ। ଏହାକୁ ସେବନ କଲେ ନିୟମିତ ବ୍ୟବଧାନରେ ଉତ୍ତେଜନା ଓ ଅବସାଦ ଅନୁଭୂତ ହୁଏ। ଡାକ୍ତରୀ ବକ୍ତା ଗଙ୍ଗାଧର ମେହେରଙ୍କ ଭାରତୀ ଭାବନାକୁ ଭାଇନମ୍ ଇପିକାକ୍ ସହିତ ତୁଳନା କରିଛନ୍ତି। ଭାଇନମ୍ ଇପିକାକ୍ର ଦୁଇବିଧ କ୍ରିୟା ଥିଲା ପରି ଭାରତୀ ଭାବନାରେ ଦ୍ୱିବିଧ ଅର୍ଥ ଥିବାରୁ ବ୍ରିଟିଶ ଶାସକଙ୍କଠାରୁ ମେହେର ରକ୍ଷା ପାଇ ଯାଇଥିଲେ। ଏହା ଥିଲା ଗାଳ୍ପିକ ପୁତ୍ରାନନ୍ଦଙ୍କ ଦ୍ୱାରା ଲିଖିତ ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀର ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର ଆଲୋଚନା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।